ଗୋଟେ କଥାରେ ଅଛି, ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ଜାନୁଆରୀ ମାସ ପୁରା ଗଣମାଧ୍ୟମ ଦେଖିବେ, ପ୍ରିଣ୍ଟ ମିଡ଼ିଆ ହଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ଫେବୃଆରୀ ମାସ ପୁରା ଦେଖିବେ, ମାର୍ଚ୍ଚ ମାସ ପୁରା ଦେଖିବେ, ବାଲି ଚୋରି ହଉ, ଖଣି ଚୋରି ହଉ, ଏସବୁ ବିଷୟରେ ଗଣମାଧ୍ୟମ ବାରମ୍ବାର ଏ କଥାକୁ ସାମ୍ନାକୁ ଆଣୁଛି। ବିଧାନସଭା ଚାଲିଲା ଭିତରେ ବିରୋଧୀ ଦଳ ହିସାବରେ ଆମେ ଅନୁରୂପ ଭାବରେ ଏ ପ୍ରସଙ୍ଗ ଉଠେଇଥିଲୁ, ଆଲୋଚନା ମଧ୍ୟ ହେଲେ। ବାରମ୍ବାର ସରକାର କହିଲେ ନା ସବୁ ଠିକ୍ ଚାଲିଛି, କିଛି ଚୋରି ହେଉନାହିଁ। ବିଧାନସଭା ସରିଗଲା ପରେ ମାନ୍ୟବର ଉପବାଚସ୍ପତି ତାଙ୍କ ନିଜ ଯେଉଁଟା ଖଣି ଜିଲ୍ଲା ସୁନ୍ଦରଗଡ଼, ସେ ଯେତେବେଳେ ନିଜେ ଚିଠି ଲେଖିଲେ, ସରକାରଙ୍କ ଚେତା ଫଟିଲା। ଆଜି ମନ୍ତ୍ରୀ ଯାଇଛନ୍ତି ଖୋଜିବା ପାଇଁ। ତାମାନେ ୟା ଦ୍ୱାରା କ'ଣ ପ୍ରମାଣ ହେଉଛି? ଯେଉଁ କଥା ମୁଁ କହିଲି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ଆଜ୍ଞା, ବ୍ୟାପକ ଭାବରେ ଚୋରି ହେଉଛି, ସରକାର ନୀରବ ଦ୍ରଷ୍ଟା, ପ୍ରଶାସନ ନୀରବ।
ଏ ଯେଉଁ କୋଇଲା ଚୋରି ହେଉଥିଲା, ଗଲା ସରକାରରେ ଲକ୍ଷ ଲକ୍ଷ କୋଟି ଟଙ୍କାର କୋଇଲା ଚୋରି ହେଇଛି, ଏଇଟା କେହି ମନା କରିପାରିବେନି, ଯାହା ଆମେ ଦୃଶ୍ୟ ଦେଖୁଛେ। ସେଥିପାଇଁ ମୋ ନେତା ଭକ୍ତଚରଣ ଦାସ ସେ ଗୋଟେ କମିଟି କରିଛନ୍ତି, ମୋତେ ଅଧ୍ୟକ୍ଷ ରଖିଛନ୍ତି। ମାନ୍ୟବର ମନ୍ତ୍ରୀ ଯଦି ଆଜି ଯାଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଖାଲି ବୁଲିକିରି ଆସିଲେ ହେବନି, ସମ୍ପୂର୍ଣ୍ଣ ଭାବରେ ତମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି ବି ସେମାନେ ହେଉଛନ୍ତି ଏକଦମ ଗରିବ ଲୋକ। ସେମାନେ ଗୋଟେ ଗୋଟେ ଏଡ଼ିକି ମାନେ ଛାଞ୍ଚରେ କୋଇଲା ନେଉଥିଲେ, କିନ୍ତୁ ଯେଉଁମାନେ ହାଇୱାରେ ଟ୍ରକ୍ ମେସିନ୍ ଲଗେଇକିରି କୋଇଲା ନେଉଛନ୍ତି ତାଙ୍କୁ ଆରେଷ୍ଟ କରୁନାହାନ୍ତି। ମାନେ ଆଶ୍ଚର୍ଯ୍ୟ, ଯେଉଁମାନେ ହାଇୱା ଲଗେଇକିରି ଡୋଜର ଲଗେଇକିରି କୋଇଲା ନେଉଛନ୍ତି ସେମାନଙ୍କୁ ଧରୁନାହାନ୍ତି ସରକାର। କିଏ କାଉଡ଼ିରେ ଖଣ୍ଡେ ନେଲା, କିଏ ଗୋଟେ ଛୋଟିଆ ବସ୍ତାରେ ଖଣ୍ଡେ ନେଉଛି ଜାଳିବା ପାଇଁ, କୋଇଲା ଜାଳିବା ପାଇଁ, ତାକୁ ଏମାନେ ଆରେଷ୍ଟ କରୁଛନ୍ତି। ଆମେ ଚାରି ଜଣଙ୍କୁ ଆରେଷ୍ଟ କରିବୁ ବୋଲି ଦେଖାଉଛନ୍ତି। ଆମେ ଯିବୁ ବର୍ତ୍ତମାନ, ମୁଁ ବି ବାହାରିଛି, ବୋଧେ 22 ତାରିଖ ଆମେ ଏଠୁ ବାହାରୁଛୁ ଆମ କମିଟି। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଏ ସରକାର ଦୁଇଟି, ଉଭୟ ସରକାର ବିଜେପି ଆଉ ବିଜେଡି, ଉଭୟ ସରକାର ଏ କୋଇଲା ଚୋର ପାଇଁ ଦାୟୀ।